ଆପଣ ଫୋନ୍ରେ, ଭିଡ଼ିଓରେ ଯାହା ବି ଦେଖନ୍ତୁ, ସାମ୍ନାରେ ଆସିକି ନିଜର ଟ୍ରଷ୍ଟନେସ୍ କେତେ ବଢ଼ନ୍ତୁ।
ମେସିନ୍ର କଷ୍ଟ କେତେ ଆସିଯିବ?
ଏଇଟା ସାର୍ 85,000 ଆସୁଛି ସାର୍। ଆପଣ ପର୍ କେଜି ହିସାବରେ ର ମେଟେରିଆଲ୍ କିଣିବେ, ଆମକୁ କେଜି ହିସାବରେ ବିକ୍ରି କରିଦେବେ।
ଆଉ ଯଦି ସାର୍ ଆମେ ମେସିନ୍ର ୱାରେଣ୍ଟି ବିଷୟରେ କଥା ହେବା, ସାର୍, କେମିତି କ'ଣ ୱାରେଣ୍ଟି ରହୁଛି ମେସିନ୍?
ସାର୍, 1 ଇୟର୍ର ଷ୍ଟାଣ୍ଡାର୍ଡ଼ ୱାରେଣ୍ଟି ରହୁଛି। ୱାରେଣ୍ଟି ସାଙ୍ଗରେ ଆମର ଡୋର୍ ଷ୍ଟେପ୍ ସର୍ଭିସେସ୍ ରହୁଛି।
ଖାସ କରିକି ଯେଉଁ କଷ୍ଟମର ମାନେ ଅଗରବତୀ ମେସିନ୍ ଘରେ ନେଇକି ଲଗେଇବାକୁ ଚାହୁଁଛନ୍ତି, ପାଖାପାଖି ଏଇ ମେସିନ୍ ସେମାନେ ପ୍ରତ୍ୟେକ ଦିନ କେତେ ସମୟ ଦେବେ ଆଉ କେତେ ସମୟ ଦେଲେ କେତେ ମାଲ ବାହାର କରିବେ?
ଦେଖନ୍ତୁ।
ଆଜ୍ଞା ହଁ ଫ୍ରେଣ୍ଡସ୍, ଘରେ ରହି ଆପଣମାନେ ଧୂପକାଠି ତିଆରି କରନ୍ତୁ ଆଉ ସବୁ ଧୂପକାଠିକୁ କମ୍ପାନୀକୁ ବିକି ମାସକୁ ଭଲ ରୋଜଗାର କରନ୍ତୁ। ବହୁତ ସାରା ଭିଡ଼ିଓ ଆପଣ ଏମିତି ୟୁଟ୍ୟୁବରେ ଦେଖୁଛନ୍ତି, ଫେସବୁକ୍ରେ ଦେଖୁଛନ୍ତି ଆଉ ଭାବୁଛନ୍ତି କିଭଳି ଆପଣ ଘରେ ରହି ଅଗରବତୀ ବ୍ୟବସାୟ କରିବେ ଆଉ ସବୁ ଧୂପକୁ କମ୍ପାନୀକୁ ବିକିବେ। ଦେଖୁଛନ୍ତି, ଆମେ ଆଜି ଆସି ପହଞ୍ଚିଛୁ ରିଓଟେକ୍ ଓଭରସିଜ୍ ପ୍ରାଇଭେଟ୍ ଲିମିଟେଡ଼୍, ଯାହାକି ଆପଣମାନଙ୍କର ଭୁବନେଶ୍ୱରରେ ଅଛି। ଏଣ୍ଟ୍ରାନ୍ସରେ ଆପଣଙ୍କର ଦେଖନ୍ତୁ, ପାଖାପାଖି ଏଣ୍ଟ୍ରାନ୍ସ କଲେ ଆପଣଙ୍କ ରିଓଟେକ୍ର ଏଠି ଲାଗିଛି, ଲୋଗୋ ଲାଗିଛି। ଏଇଟା ରହୁଛି ସେଇ ଅଫିସ୍, ଯେଉଁ ଅଫିସରେ ଆପଣମାନଙ୍କୁ ଅଗରବତୀର ମେସିନ୍ ମିଳୁଛି। ଆଉ ଅଗରବତୀ ମେସିନ୍ ଆପଣ ଘରେ ଲଗାଇବେ ଆଉ ଯେଉଁ ଅଗରବତୀ ଆପଣ ବାହାର କରିବେ, ଯେଉଁ ଧୂପକାଠି ବାହାର କରିବେ, ଏଇ କମ୍ପାନୀକୁ ଆପଣ ବାଇବେକ୍ରେ ବିକିବେ। ଗୋଟେ ଅଗରବତୀ ମେସିନ୍ ଲାଗିଛି ଆଉ ଏଇ ଜାଗାରେ ଅଗରବତୀ ତିଆରି ହେଉଛି। ଆଉ ପ୍ରକୃତରେ ଆପଣ କିଭଳି ଅଗରବତୀ ତିଆରି କରିବେ ଆଉ ବାଇବେକ୍ରେ କେମିତି କମ୍ପାନୀକୁ ଦେବେ, ଆମେ ସେ ବିଷୟରେ କଥା ହେବା। ଆମ ସହ ସାର୍ ଅଛନ୍ତି। ସାର୍ ନମସ୍କାର। ସାର୍ କେମିତି ଅଛନ୍ତି?
ବହୁତ ଭଲ ଅଛି। ଏଇ ସିଷ୍ଟମଟାକୁ ସାର୍ ବାଇବ୍ୟାକ୍ ସିଷ୍ଟମ୍ କୁହାଯାଉଛି। ଏଇଟା ସାର୍ ଆମର ଗୋଟେ କମ୍ପାନୀ ନୁହଁ, ଆମର କମ୍ପାନୀର ଏଇଟା ପଲିସି ରହୁଛି। କମ୍ପାନୀ ପଲିସିରେ ବାଇବ୍ୟାକ୍ ପଲିସି ଏଟାକୁ କୁହାଯାଉଛି। ଆପଣ ନିଜେ ଗୋଟେ ଧୂପକାଠି ମେସିନ୍ କିଣିଛନ୍ତି, ମେସିନ୍ କିଣିଲା ପରେ ଆମ ପାଖରୁ ଟ୍ରେନିଂ ନେଉଛନ୍ତି। ସେ ଟ୍ରେନିଂ କମ୍ପ୍ଲିଟ୍ କରିସାରିଲା ପରେ ଆପଣ ନିଜ ଘରେ ନିଜେ ବସିକି ଆପଣ ନିଜର ଯେଉଁ ଫ୍ରି ସମୟ ରହୁଛି କି ପ୍ରପରଲି ଗୋଟେ ପରମାନେଣ୍ଟ କିଛି ସମୟ ଦେଇକି ଆପଣ ନିଜ ଘରେ ହିଁ ଇନକମ୍ କରିପାରିବେ।
କରିପାରିବେ। ପାଖାପାଖି ଏଇଠି ଗୋଟେ ଅଟୋମେଟିକ୍ ଯେଉଁ ଅଗରବତୀ ମେସିନ୍ର ଡେମୋ ରହିଛି। ତ ଫାଷ୍ଟ ଅଫ୍ ଅଲ୍ ସାର୍, ଆମେ କଥା ହେବା, ସାର୍ କମ୍ପାନୀ ନାଁ କ'ଣ ରହୁଛି ଆଉ କମ୍ପାନୀ ଲୋକେଟ୍ କୋଉଠି କରୁଛି?
ସାର୍, ଆମ କମ୍ପାନୀ ନାଁ ରହୁଛି ରିଓଟେକ୍ ଓଭରସିଜ୍ OPC private limited. Located ରହୁଛି ଆମର ଶହୀଦ ନଗର, back side of IMFA Park, near Vanivihar railway station, Bhubaneswar sir.
Bhubaneswar.
ଆଜ୍ଞା।
ଆପଣ ଭୁବନେଶ୍ୱରରେ ଆପଣ କମ୍ପାନୀ ରହୁଛି।
ଆଜ୍ଞା।
ମନେ କରନ୍ତୁ କଷ୍ଟମର ଜଣେ ମୟୂରଭଞ୍ଜରେ ଅଛନ୍ତି, କଷ୍ଟମର ଜଣେ ବାଲେଶ୍ୱରରେ ଅଛନ୍ତି, କଷ୍ଟମର ଜଣେ ଭଦ୍ରକରେ ଅଛନ୍ତି, ତ କେମିତି କ'ଣ ସେ ଆପଣ କମ୍ପାନୀ ସହ ଯୋଡ଼ି ହେଇପାରିବେ?
ଦେଖନ୍ତୁ ସାର୍, ପ୍ରଥମେ ତ ଯିଏ ଜଣେ ମେସିନ୍ କିଣିବେ କି ବିଜନେସ୍ ଷ୍ଟାର୍ଟ କରିବେ, ସେମାନଙ୍କୁ ପ୍ରଥମେ ଆମ ଅଫିସ୍ ଥରେ ଆସିବା ପାଇଁ ପଡ଼ିବ।
ଆସିବାକୁ ପଡ଼ିବ ନିହାତି।
ସେମାନେ ଆମ ସାଙ୍ଗରେ ଜଡ଼ିତ ହେଇସାରିଲା ପରେ ଆମେ ସାର୍ ଆପଣଙ୍କୁ ଗୋଟେ ବ୍ୟବସ୍ଥାର ସୁବିଧା ଦେଇପାରିବୁ କି ଆପଣ ଚାହିଁଲେ ନିଜ ଯେଉଁ ପ୍ଲେସ୍ ରହିଛି, ସେ ପ୍ଲେସ୍ରୁ ବସ୍ ମାଧ୍ୟମରେ ଜିନିଷର ଟ୍ରାଞ୍ଜାକ୍ସନ୍ କରିପାରିବେ।
କରିପାରିବେ।
ଯେଉଁ କଞ୍ଚାମାଲ ସେ ତିଆରି କରିବେ, ସେ ଆମକୁ ମାନେ ପଠେଇଦେବେ ବସ୍ରେ ପ୍ୟାକିଂ କରିକି।
କରିବେ।
ଆମ ପିଲା ଅଛନ୍ତି, ବରମୁଣ୍ଡାରୁ ରିସିଭ୍ କରିଲେ ଆମେ ସେମାନଙ୍କୁ ୱେଟିଂ କରିଦେବୁ। ସେମାନେ ତ ୱେଟ୍ କରିକି ଘରୁ ଦେଇଥିବେ।
ନେଇଯିବେ।
ଆମେ ଥରେ ଆମ ଟାଇପ୍ ସାଇଟ୍ରୁ ୱେଟ୍ କରିଦେଲା ପରେ ଯେତିକି ପଇସା ହେଲା, ସେ ପଇସା ଆମେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିଦେଲୁ, ନହେଲେ ନାହିଁ ସେମାନଙ୍କୁ କଞ୍ଚାମାଲ ସେମାନଙ୍କ ଡିମାଣ୍ଡ ଅନୁସାରେ ଯେତିକି କେଜି ରହିବ ଆମେ ପ୍ରୋଭାଇଡ଼ କରିଦେଉଛୁ। ତ ଏଇସବୁ ଜିନିଷ କରିବାକୁ ହେଲେ ସେମାନଙ୍କୁ ପ୍ରଥମେ ଥରେ ଆମ ସାଙ୍ଗରେ ପ୍ରଥମ ଥର ପାଇଁ ଟ୍ରାଞ୍ଜାକ୍ସନ୍ କରିବାକୁ ପଡ଼େ।
ପଡ଼ିବ।
ନିଜେ ସାର୍ ଆସିବେ, ପ୍ରଥମେ ଦେଖିବେ।
ସାର୍, ବର୍ତ୍ତମାନ ଆମେ ପ୍ରାଇସିଂ ବିଷୟରେ କଥା ହେବା। ଏଇ ଯେଉଁ ଡେମୋ ପିସ୍ ଆମେ ଦେଖୁଛୁ, ଗୋଟେ ମେସିନ୍ ଲାଗିଛି ଏଠି, ପାଖାପାଖି ସାର୍ ଏଇ ମେସିନ୍ର କଷ୍ଟ କେତେ ଆସିଯିବ?
ଏଇଟା ସାର୍ 85,000 ଆସୁଛି ସାର୍। 85,000।
ଆରମ୍ଭ ହେଉଛି।
ଆଜ୍ଞା ସାର୍।
ଆଚ୍ଛା, ତାପରେ ଆପଣ ଖାଲି ମେସିନ୍ ଦେବେ ନା ତା ସହିତ ର ମେଟେରିଆଲ କିଛି ଅଛି?
ସାର୍, ର ମେଟେରିଆଲ କ'ଣ ରହୁଛି କି ଆମର କେଜି ହିସାବରେ ଆସୁଛି। ଆପଣ ପର୍ କେଜି ହିସାବରେ ର ମେଟେରିଆଲ କିଣିବେ, ଆମକୁ କେଜି ହିସାବରେ ବିକ୍ରି କରିଦେବେ।
ଆଉ ଯଦି ସାର୍ ଆମେ ମେସିନ୍ର ୱାରେଣ୍ଟି ବିଷୟରେ କଥା ହେବା, ସାର୍ କେମିତି କ'ଣ ୱାରେଣ୍ଟି ରହୁଛି ମେସିନ୍?
ସାର୍, 1 ଇୟର୍ର ଷ୍ଟାଣ୍ଡାର୍ଡ଼ ୱାରେଣ୍ଟି ରହୁଛି। ୱାରେଣ୍ଟି ସାଙ୍ଗରେ ଆମର ଡୋର୍ ଷ୍ଟେପ୍ ସର୍ଭିସେସ୍ ରହୁଛି। ଆପଣଙ୍କର ମେସିନ୍ଟା ଯେଉଁଠି ଇନଷ୍ଟଲେସନ୍ ରହିବ, ଆମର ଟେକ୍ନିସିଆନ୍ ଯେଉଁଠି ଇନଷ୍ଟଲ୍ କରିକି ଆସିଥିବେ, ଗୋଟେ ବର୍ଷ ପର୍ଯ୍ୟନ୍ତ ସେଇଠି ଫ୍ରିରେ ସର୍ଭିସ୍ ଦେବେ।
ଅଲ୍ ଓଭର ଓଡ଼ିଶାରେ?
ଆଜ୍ଞା ସାର୍।
ତ ସାର୍, ଏଇ ଯେଉଁ ଅଗରବତୀ ମେସିନ୍ ରହିଛି ସାର୍, ଜଣେ ଡେଲି କେତେ ସମୟ ଦେଲେ କେତେ କ'ଣ ମାଲ ସାର୍ ବାହାର କରିପାରିବ?
ସାର୍, ସମୟ ଦେବାଟା ସମସ୍ତଙ୍କର ପର୍ସନାଲ, କିଏ କେତେ ସମୟ ନିଜ ଟାଇମ୍ରୁ ବାହାର କରିବ। କିନ୍ତୁ ମୁଁ ସାର୍ କହିବି, ଗୋଟେ ମେସିନ୍ ପାଇଁ ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ଏତେ ପଇସା ଖର୍ଚ୍ଚ କରୁଛନ୍ତି, ତ ନିଜେ ଯାହା ବି ହେଲେ 8ରୁ 10 ଘଣ୍ଟା ସମୟ ଦେବେ।
ଦେବେ।
କାହିଁକିନା ଆମ ମେସିନ୍ ସାର୍ ଗୋଟେ ଘଣ୍ଟାକୁ 5ରୁ 6 କେଜି ଜିନିଷ ତିଆରି କରୁଛି। ତ ଆପଣ ଯେତିକି ସମୟ ନିଜର ବାହାର କରି ଦେବେ, ଆପଣଙ୍କ ପ୍ରଫିଟ୍ ମାର୍ଜିନ୍ ସାର୍ ସେଇଭଳି ରହିବ।
ରହିବ।
ଆପଣ ଯେଉଁ ଭଳିଆ ପରିଶ୍ରମ ରହିବ, ପରିଶ୍ରମର ସାର୍ ମୂଲ୍ୟ ଗୋଟେ ଅଛି ନା। ତ ଜଣେ 6 ଘଣ୍ଟା କାମ କରିଲେ ତାର 6 ଘଣ୍ଟାର ପରିଶ୍ରମର ମୂଲ୍ୟ ରହିବ, ଜଣେ 8 ଘଣ୍ଟା ଜଣେ କଲେ ତାର 8 ଘଣ୍ଟାର ରହିବ। ସେଇ ହିସାବରେ ସାର୍ ଆପଣ ଯେମିତି ସମୟ ଦେବେ, ଆପଣଙ୍କ ପରିଶ୍ରମ ମୂଲ୍ୟଟା ସେମିତି ରହିବ।
ରହିବ।
ଆଜ୍ଞା।
ତାପରେ ସାର୍ ଆଉ ଗୋଟେ କଥା ହେବା, ପାଖାପାଖି ଏଇ ଯେଉଁ ଅଗରବତୀ, ପାଖାପାଖି ଆମେ କିଛି ସମୟ ଏଠି କାମ କଲୁ ଆଉ ଦେଖିଲୁ ଏଠି କିଛି ସାରା ଅଗରବତୀ ବାହାରିଛି।
ଆଜ୍ଞା ସାର୍।
ବହୁତ ସାରା ଲୋକମାନେ ଗୋଟେ କମ୍ପ୍ଲେନ୍ କରନ୍ତି କି ଆମେ ଅଗରବତୀ ତିଆରି କଲୁ, ବାଇବ୍ୟାକ୍ ପାଇଁ ଆମେ କମ୍ପାନୀକୁ ଗଲୁ, କମ୍ପାନୀ କିନ୍ତୁ କହୁଛି କି ଧୂପରେ କଟା ରହୁଛି, ଛିଡ଼ା ରହୁଛି, ଆଉ ବାଇବ୍ୟାକ୍ ନେଉନାହାନ୍ତି। ତ ସେ ବିଷୟରେ ଆପଣ କ'ଣ କହିବେ?
ନାଇଁ, ଆପଣ ଏଇ ଯେଉଁ କୋଶ୍ଚିନ୍ଟା କଲେ, ଏଇଟା ଡେଫିନେଟଲି ମାର୍କେଟରେ ହେଉଛି।
ବାଇବ୍ୟାକ୍
ନ ହେଇଥିଲେ ତ ଆପଣଙ୍କ ମାଇଣ୍ଡରେ କି କେଉଁ କଷ୍ଟମର ମାଇଣ୍ଡରେ ଆସିନଥାନ୍ତା।
ନିହାତି ନିହାତି।
ଆପଣ ବାଇବ୍ୟାକ୍ ଜିନିଷ ହେଲା ଟିକେ କ୍ୱାଲିଟି ମେଣ୍ଟେନ୍ କରିବେ। ଜିନିଷର କ୍ୱାଲିଟି ଯେମିତି ଆପଣଙ୍କୁ ଶିଖାଯିବ, ସେଇ ଅନୁସାରେ କ୍ୱାଲିଟିଟା ମେଣ୍ଟେନ୍ କଲେ ଆପଣ ବାଇବ୍ୟାକ୍ରେ ଜିନିଷଟା ବିକ୍ରି କରିପାରିବେ।
ବହୁତ ସାରା ଲୋକମାନେ ପ୍ରୋସେସକୁ ଫଲୋ କରୁନାହାନ୍ତି ଠିକ୍ ସେ, ବୁଝୁନାହାନ୍ତି ଠିକ୍ ସେ, ଯାହାଫଳରେ କଟା ବାହାରୁଛି, ଛିଡ଼ା ବାହାରୁଛି, ପଛରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁତ ସୁନ୍ଦର ଭାବେ, ବହୁତ ଇଜିଲି ଆପଣମାନେ ଅଗରବତୀ ତିଆରି ଶିଖିପାରିବେ ଘରେ ରହିକି। ଆଉ ଘରେ ଆପଣଙ୍କୁ ଟେକ୍ନିସିଆନ୍ ଯିବେ, ଘରେ ସବୁ କିଛି ଦେଖେଇବେ, ବାଇବେକ୍ଠୁ ଆରମ୍ଭ କରିକି ଅଗରବତୀ ମେକିଂ ପ୍ରୋସେସ୍ ସବୁ କିଛି ଶିଖେଇବେ। ତାପରେ ଆପଣ କମ୍ପାନୀକୁ ବାଇବେକ୍ ନେଇକି ଆସିବେ।
ହଁ, କୁହନ୍ତୁ।
ଏଇ ମେସିନ୍ ଯେଉଁ ଚାଲିବ ଆମ ଘରେ, ଇଲେକ୍ଟ୍ରିସିଟି ସାର୍ କେମିତି କ'ଣ ଉଠିବ? ଇଲେକ୍ଟ୍ରିକ୍ ବିଲ୍ ତ ଜାଣିଛନ୍ତି ଆପଣ ବହୁତ, ଏବେ ତ ଚାହିଦା ଅଧିକ ରହିଛି, ତ କେମିତି କ'ଣ ଇଲେକ୍ଟ୍ରିସିଟି ଉଠିବ?
ସାର୍, ଏ ମେସିନ୍ଟା ଆପଣ କେତେ ସମୟ ଚଲେଇବେ, ତା ଉପରେ ଇଲେକ୍ଟ୍ରିସିଟି କେତେ ଉଠିବ ସେଇଟା ଡିପେଣ୍ଡ କରେ। କିନ୍ତୁ ମୁଁ କହିବି, ଗୋଟେ ଘଣ୍ଟା ସାର୍ ଯଦି ମେସିନ୍ ଚାଲୁଛି ନା, 0.75 ୟୁନିଟ୍, ମାନେ ଗୋଟେ ୟୁନିଟ୍ରୁ କମ୍ ସାର୍ ଉଠିବ।
ଉଠିବ।
ଆପଣ 8 ଘଣ୍ଟା ଯଦି ଚଲେଇବେ, ଆପଣଙ୍କର 6 ୟୁନିଟ୍ ମାତ୍ର ୟୁନିଟ୍ ଉଠିବ।
ଉଠିବ।
ତ ନର୍ମାଲି ଗୋଟେ ଜିନିଷ ଯେମିତି ଘରେ ଟିକେ ହେଭି ଜିନିଷ ଚାଲୁଛି, ସେଇ ଅନୁସାରେ ଇଲେକ୍ଟ୍ରିସିଟି ବିଲ୍ଟା ରହୁଛି।
ବାସ୍।
ଆଜ୍ଞା।
ତ ଯେଉଁମାନେ କି ଖାସ କରିକି ଅଗରବତୀ ବିଜନେସ୍ କରିବାକୁ ଚାହୁଁଛନ୍ତି, ପ୍ରପରଲି ଆଉ କ୍ଲିୟରଲି ମୁଁ ସେମାନଙ୍କୁ କହିବାକୁ ଚାହେଁ, ପ୍ରପରଲି ସେମାନେ ମେସିନ୍କୁ ସମୟ ଦେବା ଦରକାର। ଆଉ ତାପରେ ବି ପ୍ରତ୍ୟେକ ଦିନ ନିହାତି 8 ଘଣ୍ଟା ସମୟ ଦେବା ଦରକାର ନିହାତି, ଯାହାଫଳରେ ସେମାନେ କିଛି ହ୍ୟୁଜ୍ ଆମାଉଣ୍ଟର ମାଲ ବାହାର କରିପାରିବେ, ଯେଉଁ ମାଲକୁ ସେମାନେ ବିକି କମ୍ପାନୀକୁ ମାସକୁ ଭଲ ରୋଜଗାର କରିପାରିବେ।
ନିଶ୍ଚୟ ସାର୍।
ତ ଯଦି ଆପଣ ମେସିନ୍କୁ ପ୍ରପରଲି ସମୟ ଦେଇପାରିବେ, ଆପଣ ଲାଗୁଛି କି ଆପଣ ଅଗରବତୀ ବନେଇ ପାରିବେ, ଆପଣଙ୍କର ମିସେସ୍ ହଉ କିମ୍ବା ଆପଣ ନିଜେ ହୁଅନ୍ତୁ, ବନେଇବା ଚାହୁଁଛନ୍ତି, ତ ନିହାତି ଭାବେ ଅଗରବତୀ ମେସିନ୍ ନିଅନ୍ତୁ। ରିଓଟେକ୍ ଆପଣମାନଙ୍କ ପାଇଁ ବହୁତ ଭଲ ସର୍ଭିସ୍ ଆଣିଛି। ସ୍କ୍ରିନ୍ ଉପରେ ଆପଣଙ୍କୁ କମ୍ପାନୀ ନମ୍ବର ଦିଆହେଇଛି। ବାକି ସାର୍ ତ ଆପଣଙ୍କ ସହିତ କଥା ହେଉଛନ୍ତି। ଆଉ ବାକି ଯଦି ଆପଣଙ୍କର ଅଧିକ କିଛି ଜାଣିବାର ଅଛି, ସ୍କ୍ରିନ୍ ଉପରେ ନମ୍ବର ଦେଇଛି, ନମ୍ବରରେ କଲ୍ କରନ୍ତୁ, କମ୍ପାନୀ ସହିତ କଥା ହୁଅନ୍ତୁ। କଥା ହେଇ ସମ୍ପୂର୍ଣ୍ଣ ଭାବେ ବୁଝି ଆପଣମାନେ ମେସିନ୍ ପରଚେସ୍ କରନ୍ତୁ ଆଉ ଅଗରବତୀ ତିଆରି କରନ୍ତୁ। ସାର୍, ଆମେ ର ମେଟେରିଆଲ ବିଷୟରେ ବର୍ତ୍ତମାନ କଥା ହେବା।
ଆପଣ ଯେଉଁ ର ମେଟେରିଆଲ ନେବେ, କଞ୍ଚାମାଲଟା ଯେଉଁଟା ନେବେ, ସେ କଞ୍ଚାମାଲ ଆପଣଙ୍କୁ ପର କେଜି 50 ଟଙ୍କା ହିସାବରେ ଆସିବ। ଆପଣ ଯେତେବେଳେ ସେ ଜିନିଷଟା ର ଷ୍ଟିକ୍ ତିଆରି କରିକି ଆମକୁ ବିକୁଛନ୍ତି, ମାନେ ଧୂପକାଠିଟା ତିଆରି କରିକି ଆମକୁ ବିକ୍ରି କରୁଛନ୍ତି, ସେଇଟା 85 ଟଙ୍କାରେ ଆମକୁ ବିକ୍ରି କରୁଛନ୍ତି। ତ ଆପଣ 35 ରୁପିଜ୍ର ମାର୍ଜିନ୍ ପାଉଛନ୍ତି ପର କେଜିରେ।
ରହୁଛି।
ସେଇ ହିସାବରେ ଆପଣ କାଲକୁଲେସନ୍ କରନ୍ତୁ, ଆପଣ ଯେମିତି କେତେ କେଜିର ପ୍ରଡକ୍ସନ୍ କରିବେ, ଆପଣଙ୍କର ଯେତିକି ମାଲ ବାହାର କରିବେ, ଆପଣଙ୍କର ପ୍ରଫିଟ୍ଟା ସେଇ ଅନୁସାରେ ରହିବ। ମୁଁ ତ ଆପଣଙ୍କୁ ପ୍ରଥମରୁ କହିଦେଲି, ମେସିନ୍ ସାର୍ ଗୋଟେ ଆୱାରରେ 5 କିଲୋରୁ 6 କିଲୋ ପ୍ରଡକ୍ସନ୍ କରୁଛି। ଆଣ୍ଡ ଆପଣଙ୍କ ସମୟ ହିସାବରେ ଆପଣ ଦେଖି ନିଅନ୍ତୁ, ଗୋଟେ ଦିନରେ ଆପଣ କେତେ କେଜି ପ୍ରଡକ୍ସନ୍ କରିବେ, ଆପଣ ପ୍ରଫିଟ୍ ସେଇଭଳି କରିପାରିବେ। ଗୋଟେ କଷ୍ଟମରକୁ ଯେଉଁ ଭଳିଆ ସାଟିସ୍ଫ୍ୟାକ୍ସନ୍ ମିଳିବ, ସୁବିଧା ମିଳିବ, ଆମ ସାଙ୍ଗରେ ସେ ସେମିତି ଟ୍ରାଞ୍ଜାକ୍ସନ୍ ସାର୍ କରିପାରିବେ।
ହେଇପାରିବେ।
ଆଜ୍ଞା ସାର୍।
ବହୁତ ବଢ଼ିଆ କଥା। ଆପଣ ତ ମେସିନ୍ ଦେଖିଲେ, ମେକିଂ ପ୍ରୋସେସ୍ ବି ଆମେ ଦେଖେଇଲୁ, ସାର୍ ସହିତ ବି କଥା କରେଇଲୁ। ତାପରେ ଯଦି ଆପଣଙ୍କ ମନରେ ତାପରେ ବି କୌଣସି ଡାଉଟ୍ ରହୁଛି, ଆପଣ କମ୍ପାନୀ ସହିତ ସିଧାସଳଖ ମଧ୍ୟ କଥା ହେଇପାରିବେ। ଓଡ଼ିଶାରେ ସାର୍ ବେକାରୀ ସମସ୍ୟା ବଢ଼ିବାରେ ଲାଗିଛି। ଆପଣ ଜାଣିଛନ୍ତି, ବହୁତ ସାରା ଲୋକମାନେ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି କିମ୍ବା କିଏ କେଉଁ ପ୍ରାଇଭେଟ୍ କମ୍ପାନୀ ଜବ୍ କରୁଛି। ସାର୍, ଯେଉଁମାନେ ଖାସ କରିକି ଘରେ ରହିକି ବ୍ୟବସାୟ କରିବାକୁ ଚାହୁଁଛନ୍ତି, ଅଗରବତୀ ବ୍ୟବସାୟ, ସେମାନେ ସାର୍ ଆପଣ କ'ଣ କହିବେ?
ୟୁଥ୍ ମାନଙ୍କୁ, ସ୍ପେଶିଆଲି ହାଉସ୍ ୱାଇଫ୍ ମାନଙ୍କୁ, ଯେଉଁମାନେ ନିଜ ଘରେ ରହିକି କିଛି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ଆସନ୍ତୁ, ଅଫିସ୍ ଭିଜିଟ୍ କରି ସବୁ ଜିନିଷ ଡିଟେଲ୍ସର ସହ ବୁଝନ୍ତୁ, କ୍ଲିୟର ହୁଅନ୍ତୁ ଜିନିଷର ପଲିସି କ'ଣ ରହୁଛି, ବାଇବ୍ୟାକ୍ କ'ଣ ରହୁଛି, କେମିତି ଆପଣ ଇନଭେଷ୍ଟମେଣ୍ଟ କରିଲେ ଆପଣଙ୍କ ରିଟର୍ନ, କେମିତି ରିଟର୍ନ ଅନ୍ ଇନଭେଷ୍ଟମେଣ୍ଟ ପାଇପାରିବେ ଅତି ଶୀଘ୍ର। ସେଇ ଜିନିଷ ଜାଣିବା ପାଇଁ ହେଲେ ଆପଣ କଲ୍ କରିପାରନ୍ତି, ଆପଣ ଆମ ଅଫିସ୍ ଭିଜିଟ୍ କରିକି କଥା ହେଇପାରନ୍ତି ସାର୍।
ଆଉ ସବୁଠୁ ବଡ଼ କଥା ହେଉଛି, ଆମ ଚ୍ୟାନେଲ୍ ଥ୍ରୁ ଯଦି ଆପଣମାନେ କମ୍ପାନୀକୁ ଆସୁଛନ୍ତି, ଆଡ଼ିସନାଲ୍ ଡିସକାଉଣ୍ଟ ଆପଣଙ୍କୁ ମିଳିବ। ଲାଇକ୍, ସେୟାର କରନ୍ତୁ ଆଉ ଚ୍ୟାନେଲ୍ ଆସି ଦେଖାନ୍ତୁ କି ମୁଁ ଏଇ ଚ୍ୟାନେଲ୍ ଦେଖି କମ୍ପାନୀକୁ ଆସିଛି, ତ ନିହାତି ଭାବେ କିଛି ଆଡ଼ିସନାଲ୍ ଡିସକାଉଣ୍ଟ ଆପଣଙ୍କୁ ମିଳିବ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଯଦି କୌଣସି କଥା ଆପଣଙ୍କ ମନରେ ଅଛି ବିଜନେସ୍କୁ ନେଇ, କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।